Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭଗବାନଙ୍କୁ ଯିଏ ପାଇଛି, ଭଗବାନ ସଚ୍ଚିଦାନନ୍ଦମୟ ବିଗ୍ରହ, ଭଗବାନ ପରିପୂର୍ଣ୍ଣ ବସ୍ତୁ, ପୂର୍ଣ୍ଣ ବ୍ରହ୍ମ। ସେ ଯେ ପୂର୍ଣ୍ଣ ବ୍ରହ୍ମଙ୍କୁ ପ୍ରାପ୍ତ ହୋଇଛି, ତାହାଙ୍କୁ ପାଇଲେ ଆଉ କୌଣସି ପ୍ରକାର ଅପୂର୍ଣ୍ଣତା ରହେ ନା। ସେ ଯେ କ'ଣ ପାଇଛି ଆଉ ସେ କି ଧନ ପାଇଛି, ସେ ଧନର ମୂଲ୍ୟ କେହି କଳନା ତ କରିପାରିବେ ନା। ଭଗବତ ପ୍ରେମ ଧନ ବା ଭକ୍ତି ଧନ, ଭକ୍ତି ଗୋଟାଏ ଧନ ଯାହାର ମୂଲ୍ୟ ତୁମେ କଳନା କରିପାରିବ ନା। ଶ୍ରୀ ବୃନ୍ଦାବନ ଦାସ ଠାକୁର ଚୈତନ୍ୟ ଭାଗବତରେ କହିଛନ୍ତି, ଭକ୍ତି ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ ଧନ। ଭକ୍ତି ଏଇ କୃଷ୍ଣ ନାମ ଶ୍ରବଣ ସ୍ମରଣ କ୍ରନ୍ଦନ, ଇଏ ହେଉଛି ଧନ। ଭକ୍ତି ଯୋଗ ହେଉଛି ଧନ। ଯେ ଭକ୍ତି ଯୋଗ ରୂପକ ଧନ, ଶୁଦ୍ଧ ଭକ୍ତି ପ୍ରେମ ଧନ ତାକୁ କହନ୍ତି। ପ୍ରେମ ଧନ ବିନା ଦରିଦ୍ର ଏ ଜୀବନ, ବ୍ୟର୍ଥ ଏ ଜୀବନ, ଦାସ କରି ବେତନ ମୋରେ ଦେହ ପ୍ରେମ ଧନ। ଚୈତନ୍ୟ ଚରିତାମୃତରେ କବିରାଜ ଗୋସ୍ୱାମୀଙ୍କର ଭାଷାରେ ମହାପ୍ରଭୁଙ୍କର ଉକ୍ତି। ସେଇ ଧନ ଯିଏ ପାଇଛି ସେ ବ୍ୟସ୍ତ ବିବ୍ରତ ହବ କାହିଁକି? ସର୍ବଦା ପ୍ରସନ୍ନ, ସବୁ ଅବସ୍ଥାରେ। ଗଛ ତଳେ ରହିଲେ ପ୍ରସନ୍ନ, ଆଉ ଯାହା କହନ୍ତି ନଭଶ୍ଚୁମୀ ପ୍ରାସାଦ ମଧ୍ୟରେ ରହିଲେ ମଧ୍ୟ ପ୍ରସନ୍ନତା ଥାଏ। ସମଚିତ୍ତତା, ସମଚିତ୍ତ କେତେବେଳେ ବ୍ୟସ୍ତ ବିବ୍ରତ ହୁଅନ୍ତି ନାହିଁ, ପ୍ରସନ୍ନ ଚିତ୍ତ। ତାକୁ ସାଧାରଣ ବଡ଼ ଏ ଭୌତିକ ଜଗତରେ ତଥାକଥିତ ଯେଉଁମାନେ ଅତି ବଡ଼, ସେମାନେ ଭାବନ୍ତି ମାନେ ମହାମୂର୍ଖ। ଏପରି ଜଣେ ସାଧୁ ବୈଷ୍ଣବ ମହାରାଜ ଗୋଟିଏ ଗଛ ତଳେ ବସି କେତେକ ତାଙ୍କର ଅନୁଗତ ଜନମାନଙ୍କ ସହ ଭଜନ କୀର୍ତ୍ତନ କରୁଥିଲେ। ସେ ଦେଶର ରାଜା ଯାଉଥିଲେ ସମବିବାହରେ, ପାତ୍ର, ମନ୍ତ୍ରୀ, ସେନାପତି ଆଦିଙ୍କ ଗହଣରେ, ବହୁ ଲୋକଙ୍କ ଗହଣରେ ଯାତ୍ରା କରୁଥିଲେ। ଦେଖିଲେ ବୈଷ୍ଣବ ମହାରାଜ ବସିଛନ୍ତି ପ୍ରସନ୍ନ ଚିତ୍ତ ଏବଂ କ'ଣ କହୁଛନ୍ତି, ହରି କୀର୍ତ୍ତନ କରୁଛନ୍ତି, କେତେକ ଅନୁଗତ ଜନ ଶ୍ରବଣ କରୁଛନ୍ତି। ତାଙ୍କ ମନ୍ତ୍ରୀକୁ ପଚାରିଲେ, ଏମାନେ କିଏ, ଏ କିଏ, ଏ କ'ଣ କରୁଛନ୍ତି? ମନ୍ତ୍ରୀ କହିଲେ, ଆଜ୍ଞା ଏମାନେ ଏ ମହାମୂର୍ଖ, ଏ ମହାମୂର୍ଖ, ୟାଙ୍କର କିଛି କାଣ୍ଡ ଜ୍ଞାନ ନାହିଁ, କିଛି ବୃତ୍ତି ନାହିଁ, ଏମାନେ ସୋସାଇଟି ସମାଜ ଉପରେ ବଡ଼ ଭାର ହେଇଛନ୍ତି, ଏମାନେ ଏପରି କେବଳ କୋଳାହଳ କରୁଛନ୍ତି ଗୁଡ଼ାଏ। ମନ୍ତ୍ରୀ ଏ କଥା କହିଲେ। ରାଜା ଚାଲିଗଲେ। ରାଜା ରାତିରେ ଗଭୀର ଚିନ୍ତା କଲେ, ସେ ମହାମୂର୍ଖ ପରି ମହାମୂର୍ଖ ଅଛନ୍ତି। ଖୁବ୍ ଗଭୀର ଚିନ୍ତା କଲେ। ପରଦିନ ମନ୍ତ୍ରୀକୁ ଗୋଟେ ସୁନା ମୋହର ଦେଲେ। ଏ ସୁନା ମୋହର ପୁରସ୍କାର ଦିଆଯିବ, ମୋ ରାଜ୍ୟରେ ସବୁଠାରୁ ମହାମୂର୍ଖ କିଏ ଅଛି ଦେଖ, ତୁମେ ନିଅ ଏ ମୋହର, ବୁଲ ବୁଝ, ଯେ ସବୁଠାରୁ ମହାମୂର୍ଖ ପଚାରି ବୁଝ, ତାକୁ ହିଁ ପୁରସ୍କାର ଦିଆଯିବ। ମନ୍ତ୍ରୀ ନେଲେ ସୁନା ମୋହର, ରାଜ୍ୟ ଯାକ ବୁଲିଲେ, ପଚାରିଲେ ସବୁ, ତୁମେ ମହାମୂର୍ଖ? ଆମେ କାହିଁ ମୂର୍ଖ ହବ? କେହି ଆଉ ମୂର୍ଖ ବୋଲି ତ ସ୍ୱୀକାର କଲେ ନା। ଆଉ ବୁଲି ବୁଲି କ୍ଳାନ୍ତ ହୋଇସାରିଲେଣି, ଅବସନ୍ନ ହେଇସାରିଲେଣି, ଦିନ ବିତିଗଲାଣି, ସନ୍ଧ୍ୟା ହେଲାଣି, କ'ଣ ଯାଇ ରିପୋର୍ଟ କରିବେ? ରାଜା ତ ଦଣ୍ଡ ଦେବେ ତାଙ୍କ ଠିକଣା ରିପୋର୍ଟ ନଦେଲେ। ଶେଷରେ ସେଇ ମହାରାଜଙ୍କର କୁଟୀର ପାଖରେ ପହଞ୍ଚିଲେ। ସେ ମହାରାଜ ବସିଛନ୍ତି, ପ୍ରସନ୍ନ ଚିତ୍ତରେ ଭଜନ କରୁଛନ୍ତି। ଆଉ ବିମର୍ଷ ବଦନରେ ମନ୍ତ୍ରୀ ପହଞ୍ଚିଲେ ଯେତେବେଳେ ମହାରାଜ ଦେଖିଲେ, ତୁମେ ତ ରାଜାଙ୍କର ମନ୍ତ୍ରୀ ଏପରି ବିମର୍ଷ ବଦନ କାହିଁ ହେଇଛି ତୁମର? ସେ ସେଠୁ କହିଲେ, ଆଜ୍ଞା ମୋର ଏଇ ଦୁଃଖ। କ'ଣ ଦୁଃଖ? ରାଜା ଦେଲେ ସୁନା ମୋହର, କହିଲେ ଦେଖ ମୋ ରାଜ୍ୟରେ କିଏ ମହାମୂର୍ଖ ଅଛି, ତାକୁ ଏ ପୁରସ୍କାର ଦିଆଯିବ। ମୁଁ ବୁଲି ସାରିଲିଣି ରାଜ୍ୟ ସାରା, ଦିନ ସାରା, ସକାଳୁ ସନ୍ଧ୍ୟା ହେଇସାରିଲାଣି, ଆଉ କାହାରିକୁ ମହାମୂର୍ଖ ପାଇଲି ନାହିଁ। ଯାହାକୁ ପଚାରିଲି ସେମାନେ ହସିଲେ, କହିଲେ ନାଇଁ ମୂର୍ଖ କାହିଁକି ହେବ। ସେଥିପାଇଁ ରାଜାଙ୍କୁ କ'ଣ ରିପୋର୍ଟ ଦେବି, ଏଇ ମୋର ଚିନ୍ତାର ବିଷୟ ହେଇଛି। ଯଦି ଠିକଣା ରିପୋର୍ଟ ନ ଦେଇପାରିବି, ନ ପାଇପାରିବି, ରାଜା ମୋ ଉପରେ ଦଣ୍ଡ ବିଧାନ କରିବେ। ଆଚ୍ଛା, ତୁମର ଏଇ ଦୁଃଖ ହେଇଛି, ଆଚ୍ଛା ଆଚ୍ଛା, ହେଲା, ଆଚ୍ଛା ଠିକ୍ ଅଛି, ଆମେ ତ ମହାମୂର୍ଖ ହିଁ, ଆମକୁ ଦେଇଦିଅ, ଆଉ ରାଜାଙ୍କୁ ରିପୋର୍ଟ କର, ସେ ହିଁ ମହାମୂର୍ଖ। ଆଉ ମନ୍ତ୍ରୀ ବଡ଼ ଖୁସି ହେଲେ, ତାଙ୍କ ସୁନା ମୋହରଟା ଦେଲେ। ସୁନା ମୋହରଟା ନେଇକରି ବୈଷ୍ଣବ ମହାରାଜ କ'ଣ କଲେ, ଅଳିଆ ଗଦାରେ ପକାଇଦେଲେ। ମନ୍ତ୍ରୀ କହିଲେ, ଠିକଣା ଲୋକ ଠିକ୍, ଇଏ ମହାମୂର୍ଖ, ଆଉ ସୁନା ମୋହରକୁ ଯିଏ ଅଳିଆ ଗଦାରେ ପକାଏ ସେ ମହାମୂର୍ଖ ନୁହେଁ ନିଶ୍ଚୟ। ଆଉ ମନ୍ତ୍ରୀ ସେଠୁ ଖୁସି ହେଇକରି ଗଲେ, ରାଜାଙ୍କୁ ରିପୋର୍ଟ କଲେ, ଆଜ୍ଞା ସେଇ ଯେଉଁ ମହାରାଜ ଯେଉଁ ବାବାଜୀକୁ ଦେଖିଥିଲ ସେଇ ପ୍ରକୃତରେ ମହାମୂର୍ଖ। ରାଜ୍ୟ ସାରା ବୁଲିଲେ, ଆଉ ଶେଷରେ ସେଇଠି ତାଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ତ ମହାମୂର୍ଖ, ତାଙ୍କ ଯେତେବେଳେ ସୁନା ମୋହରଟି ଦେଲେ ସେ ନେଇକି ଅଳିଆ ଗଦାରେ ପକାଇଦେଲେ। ଆଉ ସେ ମହାମୂର୍ଖ ନୁହେଁ, ଯେ ସୁନା ମୋହର ଅଳିଆ ଗଦାରେ ପକାଏ ସେ ମହାମୂର୍ଖ ନୁହେଁ, ଆଉ ଠିକଣା ନିଶ୍ଚୟ। ଆଉ ଏ ହେଲା କଥା। କେତେକ ବର୍ଷ ବିତିଗଲା, କେତେକ ମାସ ବର୍ଷ ବିତିଲା, ରଜା ମରିବାକୁ ବସୁଛନ୍ତି। ରଜା ମରିବାକୁ ବସୁଛନ୍ତି, ମରିଯିବେ, ହାହାକାର ପଡ଼ିଛି। ତାଙ୍କର କେତେ ରାଣୀ ଥିଲେ କାନ୍ଦୁଛନ୍ତି, ତାଙ୍କର ନିଜ ଲୋକ କନ୍ଦାକଟା କରୁଛନ୍ତି, ରାଜ୍ୟ ସାରା ଶୋକ ହେଉଛି, ରାଜା ମରିଯିବେ। ଏ ମହାରାଜ ପହଞ୍ଚିଲେ ରାଜାଙ୍କ ପାଖରେ, ସୁନା ମୋହର, ସେଇ ସୁନା ମୋହରକୁ ଧରିକିରି ରାଜାଙ୍କୁ କହିଲେ, ତୁମେ ରାଜା, କେତେ ଐଶ୍ୱର୍ଯ୍ୟ ବିତ୍ତଶାଳୀ ହେଇଛ, କେତେ ଐଶ୍ୱର୍ଯ୍ୟ ଅର୍ଜନ କରିଛ, ଧନ ସମ୍ପଦ ଅର୍ଜନ କରିଛ, ଆଉ ତୁମେ ବଡ଼ ବିଜ୍ଞ ଲୋକ ନିଶ୍ଚୟ, ଆଉ ମରିବାକୁ ବସୁଛ ବର୍ତ୍ତମାନ, ଖୁବ୍ ବିମର୍ଷ ଜଣାପଡ଼ୁଛ, ହତାଶ ହେଉଛ, ଆହା ମୁଁ ମରିଯିବି କ'ଣ ହେବ ବୋଲି ହା ହା କରୁଛ। ଏତେ ବଡ଼ ବିଜ୍ଞ ଲୋକ, ଏତେ ଐଶ୍ୱର୍ଯ୍ୟ ତ ଅର୍ଜନ କରିଛ, ଧନ ସମ୍ପଦ ଅର୍ଜନ କରିଛ, ଏସବୁ ତମ ସାଥିରେ ଯିବ କି? ତୁମେ ଯଦି ମରିଯିବ, ତୁମ କାହାକୁ ସାଥିରେ ନେଇକି ଯିବ ଯାହା ସବୁ ଏ ବିତ୍ତ ଅର୍ଜନ କରିଛ? ନା, ଏଗୁଡ଼ା କିଛି ତ ନେଇପାରିବି ନା, ସବୁ ନେଇପାରିବ ନା, ଏଇଠି ରହିଯିବ ତ। ଆଉ ତାହେଲେ ଏ କଥାଟା ଜାଣୁଛ, ତାହେଲେ କ'ଣ ନେଇକି ଯିବ? ତୁମେ ଶୂନ୍ୟ ହାତରେ ଯିବ ନା? ଏତିକି ଧନ ସମ୍ପଦ ଅର୍ଜନ କଲ, କିଛି ତ ନେଇଯାଇପାରିବ ନା, ସବୁ ଏଇଠି ପଡ଼ି ରହିବ, ଶୂନ୍ୟ ହାତରେ ଯିବ। ତାହେଲେ ଏଇଟା ତୁମର କ'ଣ ବିଜ୍ଞତା? ହଁ, ଯେ ମଲାବେଳେ ଶୂନ୍ୟ ହାତରେ ଯାଇକି ନ ନେଇପାରେ ସେ ହିଁ ମହାମୂର୍ଖ। ପ୍ରକୃତ ଧନ ତୁମେ ଅର୍ଜନ କରିନା, ଯାହାକି ତୁମ ସାଥିରେ ଯିବ, ସେ ହେଉଛି ପରମାର୍ଥିକ ଧନ, ସେ ହେଉଛି ଭକ୍ତି ଧନ ବା ପ୍ରେମ ଧନ। ସେ ଧନ ଯିଏ ଅର୍ଜନ କରିଥାଏ, ସେ ଧନ ହିଁ ତାରି ସାଥିରେ ଯାଏ, ଆଉ ଭୌତିକ ଜାଗତିକ ଧନ ସମ୍ପଦ ସବୁ ଏଇଠି ପଡ଼ି ରହେ। ଇଏ ତ ସବୁ ବିନାଶଶୀଳ, ଇଏ ତ ବିନଷ୍ଟ ହେଇଯିବ। ଏଇ ଚିରନ୍ତନ ବସ୍ତୁ ତ କେହି ନୁହନ୍ତି, ଇଏ ତୁମ ସାଥିରେ କେହି ଯିବେ ନା। ସେଇ ଧନ କିଛି ଯଦି ଅର୍ଜନ କରିଥିବ, ସେଇ ତୁମ ସାଥିରେ ଯିବ ପାଥେୟ। ତେଣୁ ତୁମେ ଯେତେବେଳେ ପ୍ରକୃତ ଧନ ଅର୍ଜନ କରିପାରୁନାହିଁ ପରି କରୁଛ, ତୁମ ଛାଡ଼ୁ ମହାମୂର୍ଖ କିଏ ଅଛି? ଏ ଉପହାର ତୁମ ପାଇଁ ପ୍ରାପ୍ୟ। ଶେଷରେ ଉପହାର ରଜାଙ୍କୁ ଦିଆଗଲା, ପ୍ରାପ୍ୟ ତୁମର ଏଇଟା।